ସାଙ୍ଗମାନେ, ଦେଖନ୍ତୁ ଟିକେ ମାଟିକୁ କେମିତି ମୋବାଇଲରେ କଥା ହେଇ ତା ଛୁଆକୁ ଛାଡ଼ି ଦଉଛି। ଆଉ ଠିକ ସେଇ ଟାଇମରେ ରାସ୍ତାରେ ଗୋଟେ ଲୋକ ଝାଡୁ ମାରୁଥିବା ସମୟରେ ସେ ପିଲାଟିକୁ ଧରି ନଉଛି ଆଉ ସେ ଲୋକଟି ତା ଛୁଆର ଜୀବନକୁ ବଞ୍ଚେଇ ଦଉଛି। ଆଉ ଠିକ ସେଇ ଟାଇମରେ ତା ମାର ନଜର ସେ ଲୋକଟି ଉପରେ ପଡିଯାଉଛି ଆଉ ତା ମା ସାଙ୍ଗେ ସାଙ୍ଗେ ସେ ଲୋକଟି ପାଖକୁ ଚାଲି ଯାଉଛି ଆଉ କହୁଛି, ଶଳା ଚୋର, ତୋର ଏତେ ସାହସ, ମୋ ଛୁଆକୁ ଚୋରି କରିବାକୁ ବସିଥିଲୁ? ଆଉ ଠିକ ସେଇ ଟାଇମରେ ଆଉ ଦୁଇ ତିନି ଜଣ ଲୋକ ପଳେଇ ଆସୁଛନ୍ତି ଆଉ ସେ ପିଲାଟିକୁ ମନ ଇଚ୍ଛା ମାରିବାକୁ ଲାଗୁଛନ୍ତି। ଆଉ ସେ ପିଲାଟି କହୁଛି, ଆରେ ଭାଇ, ମୋର କିଛି ଭୁଲ ନାହିଁ, ମତେ କାଇଁ ମାରୁଛ? ଶଳା ଚୋର, ତୋର ଭୁଲ ନାହିଁ ତ ଆଉ କଣ ଗାଁ ବାଲାଙ୍କର ଭୁଲ ଅଛି? ଆଉ ତା ମା କହୁଛି, ହଁ ହଁ, ମୁଁ ଫୋନରେ କଥା ହଉଥିବା ସମୟରେ ଏ ଚୋର ଶଳା ମୋ ଛୁଆକୁ ଚୋରି କରିକି ନେଇ ଯାଉଥିଲା ଆଉ ମୁଁ ଠିକ ଟାଇମରେ ଦେଖିଦେଲି ବୋଲି, ନହେଲେ ମୋ ଛୁଆକୁ ନେଇକି ପଳେଇଥାନ୍ତା। ଆଉ ସେ ପିଲାଟି କହୁଛି, ବାବୁ ବାବୁ, ମୋର କିଛି ଭୁଲ ନାହିଁ, ମତେ ଛାଡ଼ିଦିଅ। ମୁଁ ତ ରାସ୍ତାରେ ଝାଡୁ ମାରିବା ଲୋକ, ମୁଁ କାହିଁ ତମ ଛୁଆକୁ ଚୋରି କରିବି? ଆଉ ସେ ଲୋକଟି କହୁଛି, ଶଳା ଚୋରି କରିକି ଆହୁରି ମୁହଁ ଫୁଟାଣି କଥାବାର୍ତ୍ତା କରୁଛୁ। ଆଉ ସେ ଲୋକମାନେ ସେ ପିଲାଟିକୁ କିଛି ନ ବୁଝି ନ ସୁଝି ମାରିବାକୁ ଲାଗୁଛନ୍ତି। ଆଉ ସେ ପିଲାଟି ଡରି ମରି କହୁଛି, ଦେଖ, ତମେ ଯାହା କରୁଛ କିଛି ଠିକ କରୁନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ଗରିବ ଲୋକ, ଖଟିଲେ ଖାଉଛି, ମତେ କାହିଁ ମାରୁଛ? ମୁଁ ଆଉ ତୁମ ମାଡ଼ ସହିପାରିବିନି, ମୁଁ ଯାଉଛି ପୋଲିସ ପାଖକୁ ଫୋନ କରିଦେବି। ଆଉ ସେ ଝିଅଟି ତାଠୁ ମୋବାଇଲ ଛଡେଇ ନେଇକି ତଳେ ପକେଇକି ଭାଙ୍ଗି ଦଉଛି। ଶଳା, ତୁ କଣ ପୋଲିସ ପାଖକୁ ଫୋନ କରିବୁ? ମୁଁ ଫୋନ କରୁଛି ରହ। ଆଉ ଠିକ ସେଇ ଟାଇମରେ ରାସ୍ତାରେ ଗୋଟେ ଲୋକ ଯାଉଥିବା ସମୟରେ ଏସବୁ ଘଟଣା ଦେଖିକି ସେଠି ରହିଯାଉଛି। ଆଉ ସେ ଲୋକଟି କହୁଛି, ଆରେ ଆରେ, କାହିଁ ସେ ପିଲାଟିକୁ ମାରୁଛ? ତାର କଣ ଭୁଲ? ଆରେ, ସେ ମୋ ଛୁଆକୁ ଚୋରି କରିକି ନେଇଯାଉଥିଲା, ସେଥିପାଇଁ ମାରୁଛୁ। ଆରେ, କିଏ ଚୋର କିଏ ସାଧୁ ସେ ତ ପୋଲିସ ଡିସାଇଡ କରିବ, ତମେ କିଏ ମାରିବାକୁ? ଆଉ ଠିକ ସେଇ ଟାଇମରେ ଗୋଟେ ପୋଲିସ ଗାଡି ଧରିକି ଆସିକି ପହଞ୍ଚି ଯାଉଛି ଆଉ କହୁଛି, କୁଆଡେ ଗଲା ସେ ଚୋର? ଆଉ ତା ମା କହୁଛି, ଏଇ ସେ ଚୋର, ମୋ ଛୁଆକୁ ଚୋରି କରିକି ନେଇଯାଉଥିଲା। ଆଉ ସେ ପିଲାଟି ସାଙ୍ଗେ ସାଙ୍ଗେ ସେ ପୋଲିସ ଗୋଡ ଆସି ଧରି ପକଉଛି ଆଉ କହୁଛି, ବାବୁ ବାବୁ, ମୋର କିଛି ଭୁଲ ନାହିଁ, ମୁଁ ତ ଗୋଟେ ସାମାନ୍ୟ ସୁଇପରଟିଏ, ରାସ୍ତାରେ ମୋର କାମ ହେଲା ଝାଡୁ ମାରିବା, ମୁଁ କାହିଁ ଛୁଆ ଚୋରି କରିବି? ତୁ କଣ କରିଛୁ କଣ ନାହିଁ ଦିବାଡି ଖାଇଲେ ଠିକ ଜାଣିବୁ, ଚାଲେ ଥାନାକୁ। ଆଉ ଠିକ ସେଇ ଟାଇମରେ ସେ ଲୋକଟି କହୁଛି, ସାର୍, କିଛି ନ ବୁଝି ନ ସୁଝି ଆପଣ ସେ ପିଲାଟିକୁ ଥାନାକୁ ନେଇପାରିବେନି। ଆଉ ସେ ଲୋକଟି ସେ ପୋଲିସଟିକୁ କିଛି ଦୂରକୁ ଡାକି ନେଉଛି ଆଉ କହୁଛି, ଘରର ସିସିଟିଭି କ୍ୟାମେରା ଚେକ୍ କଲେ ସବୁ ଧରା ପଡିଯିବ, କିଏ ଚୋର ଆଉ କିଏ ସାଧୁ। ଆଉ ସେ ଲୋକଟି ସେ ପୋଲିସଟିକୁ ନେଇକି ଘର ଭିତରକୁ ଚାଲି ଯାଉଛି ଆଉ ସିସିଟିଭି କ୍ୟାମେରା ରେକର୍ଡ ହେଇଥିବା ସବୁ ଫୁଟେଜକୁ ଧରିକି ପଳେଇ ଆସୁଛି। ଆଉ ସେ ସିସିଟିଭି ଫୁଟେଜକୁ ସେ ଲୋକମାନଙ୍କୁ ଦେଖେଇ ଦଉଛି। ଆଉ ସେ ପୋଲିସଟି କହୁଛି, କିଛି ନ ବୁଝି ନ ସୁଝି ତୁମେ ସବୁ ମିଶିକି ଏ ଲୋକଟିକୁ ମାରିବା ତୁମର ବହୁତ ବଡ ଭୁଲ ହେଇଛି। ଯେମିତି ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ଭୁଲ କେବେ କରିବନି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଗରିବ ପିଲାଟି ପାଇଁ ଏ ଲୋକଟି ଠିକ କାମ କରିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।